ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ପଞ୍ଚାୟତ କାଶୀବେଡ଼ା ଜୟପାଲ ସିଂ ମୁଣ୍ଡା ହୋ ଛାତ୍ର ସଂଗଠନ ପକ୍ଷରୁ କାଶୀବେଡ଼ା ମିନି ଷ୍ଟାଡିୟମଠାରେ ବୀର ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି।
ବିର୍ସା ମୁଣ୍ଡା ଜୟନ୍ତୀ ପ୍ରାୟ ସବୁ ଜାଗାରେ ପ୍ରଧାନମନ୍ତ୍ରୀରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ଗାଁ ଗହଳିରେ ମଧ୍ୟ ସବୁ ଜାଗାରେ ଆଜି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ହେଉଛି। ଏ ଅବସରରେ ମଧ୍ୟ ଆମର ସାଲାଇବେଡ଼ା ଜିପି କାଶୀବେଡ଼ା ଖେଳ ପଡ଼ିଆରେ ମଧ୍ୟ ଧୁମାଧୁମରେ ପାଳନ ହେଉଛି। ଗତ ବର୍ଷ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କୁ ସ୍ଥାପନ କରିନୁ, ଏ ବର୍ଷ ମଧ୍ୟ ତାର ଜନ୍ମ ଜୟନ୍ତୀ ଭଲସେ ମାନୁଛୁ ଏବଂ ହଜାର ହଜାର ସଂଖ୍ୟାରେ ଆସିକି ଏଇଠି ଯୋଗଦାନ ଦେଇଛନ୍ତି ଏବଂ ନେତାଠୁ ଆରମ୍ଭ କରି ଏମ୍ ଆଶାୟୀ ପ୍ରାର୍ଥୀ ମଧ୍ୟ ଆସିଛନ୍ତି, ଚେୟାରମ୍ୟାନ୍ ମଧ୍ୟ, ଆମର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି ଏବଂ ସାଲାଇବେଡ଼ା ଜିପିର ଏବଂ ପାଖାପାଖି ଜିପିର ଲୋକ ମଧ୍ୟ ବହୁତ ସଂଖ୍ୟାରେ ଆସିକି ଏଇଠି ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏମିତି ଆମେ ପ୍ରତ୍ୟେକ ବର୍ଷ ପାଳନ କରିବୁ ଏବଂ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ 15 ତାରିଖ ବିର୍ସା ମୁଣ୍ଡା ଜୟନ୍ତୀରେ ପାଳନ ହେବ। ତେଣୁ ଆପଣମାନେ ଯଦି ଆସିନଥିବେ ଆର ବର୍ଷ ମଧ୍ୟ ଆସନ୍ତୁ। ଆମର ଏଇଠି ଆପଣମାନଙ୍କୁ ବହୁତ ମାତ୍ରାରେ ସମ୍ମାନ ଏବଂ ସଂସ୍କାର ଦେଇକି ଆପଣମାନଙ୍କୁ ବିଦାୟ ଦେବୁ। ସମସ୍ତଙ୍କୁ ମୋର ନମସ୍କାର।
ତେବେ ଜୟପାଲ ସିଂ ମୁଣ୍ଡା ହୋ ଛାତ୍ର ସଂଗଠନର ସଭାପତି ରମାକାନ୍ତ ହାଁସଦାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଉ ତ୍ୟାଗପୂତ ଜୀବନାଦର୍ଶ ଏବଂ ତାଙ୍କର ବାଣୀ ସମ୍ପର୍କରେ ଆଲୋକପାତ କରିବା ସହିତ ତାଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଇଥିଲେ।
एन लगे अलिंग इमिन रासलिंग आदाय तो नेन लेका प्रत्येक वर्ष चिलके बु बान लेका बाइये अबु जाति अबु परंपरा को बजाय रखे और लगाते वो अबु जो अधिकार अबु जो जान अबु अबु समाज रे मेना तो एक एक रे ना एक हवा ना उ लड़ाई दइए बंदरे नपा पा हवा रे तो कच्ची चिकना अबु काबू अधिकार काबू साब्यस्त दइए एना मेनते सब न कगे एक एक ना बु और जे कौन सी प्रोग्राम रे बु सहमति ने एंडे नंग बु सबन पाइटी लड़ाई दई बु तो इवन काज के तेलिंग अलिंगे वक्तव्य अलिंग।
ତେବେ ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଶତାଧିକ ଆଦିବାସୀ ଲୋକମାନେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ତରାମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ପାଲେଙ୍ଗ ହୋ, ପୂର୍ବତନ ସରପଞ୍ଚ ସୁଖଲାଲ ପାଳିଆ, ସମିତି ସଭ୍ୟା ଫୁଲମଣି ଚାନ୍ଦୁଆ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଯୁଗଳ କିଶୋର ନାୟକ ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଜି 148ତମ ଜନ୍ମ ଜୟନ୍ତୀ ସାରା ଭାରତରେ ଆଜିକା ଦିନରେ ପାଳନ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଜି ସମସ୍ତେ ମାନୁଛନ୍ତି ଧରତୀ ଆବା ବିର୍ସା ମୁଣ୍ଡାକୁ। କିନ୍ତୁ ଗତ ବର୍ଷ ଆମର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିକୁ ସ୍ଥାପନ କରିକି ଜୟପାଲ ସିଂ ହୋ ଷ୍ଟୁଡେଣ୍ଟ ୟୁନିୟନ ଛାତ୍ର ସଂଗଠନ ପିଲାମାନେ ଯେଉଁ ସ୍ଥାପନ କଲେ, କିନ୍ତୁ ଗାଁ ଗହଳିରୁ ଟଙ୍କେ 2 ଟଙ୍କା ଆଦାୟ କରିକି ମଧ୍ୟ ଏଇ ଜିନିଷଟାକୁ ସ୍ଥାପନ କଲେ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ବହୁତ ଖୁସି ଲାଗୁଛି। ମାନେ ଏଇ ଇଲାକାରେ ଗୋଟେ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ ବହୁତ ଆଗରୁ ଯେଉଁଟାକି ସ୍ୱପ୍ନରେ ଦେଖୁଥିଲେ, ସେଇଟା ଆଜି ମୋ ପାଖରେ ଛିଡ଼ା ହେଇଛନ୍ତି, ତେଣୁକରି ବହୁତ ଭଲ ଲାଗୁଛି।
Abu hon ko, abu hapanum ko, abu huderan ko, adivasi ren ko. Jharkhand senor do Birsa Munda airport kon pare chatom mido sabaka turutu orang akan tu tai keno enlika ni.
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।